ଏବେ ଆମର ମୁଖ୍ୟ ଅତିଥି ରୂପରେ ଶ୍ରୀଯୁକ୍ତ ବଳରାମ ପ୍ରଧାନ, ସରି, ବଳରାମ ପ୍ରଧାନ କିଛି କହିବେ। ଆମେ ତାଙ୍କ ପାଟିରୁ କିଛି ଭଲ କଥା ଶୁଣିବାକୁ ଚାହିଁବୁ ଖେଳ ବିଷୟରେ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଖେଳ ବିଷୟରେ ତ ଅଭିଜ୍ଞତା ମୋତେ କିଛି ଜଣା ନାହିଁ। ଯାହା ହଉ, ପିଲାମାନେ ଖେଳ ଖେଳିକିନା ଜିତି ଜିତି ସେ ରାଇବାହାଳମାନଙ୍କୁ ଧନ୍ୟବାଦ। ଆଉ ଏତିକି କହି ମୁଁ ବନ୍ଦ କରିବି।
ଧନ୍ୟବାଦ ସାର୍ ଆପଣଙ୍କୁ। ଏବେ ଆମର ଦ୍ୱିତୀୟ ସମାଜସେବୀ ହିସାବରେ ଅଜିତ ପ୍ରଧାନଙ୍କୁ ମୁଁ ସ୍ୱାଗତ କରିବି। ସେ ମାଇକରେ କିଛି କହିବେ ଆମ ଖେଳାଳି ଭାଇମାନଙ୍କୁ ଓ ଆମ ଦର୍ଶକମାନଙ୍କୁ।
ଉପସ୍ଥିତ ଖେଳ ପ୍ରିୟ ବନ୍ଧୁଗଣ ଓ ଆୟୋଜନ କରୁଥିବା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ମା ମାଉଲି କ୍ରିକେଟ କ୍ଲବ ଆଉ ରାଇବାହାଲ କ୍ରିକେଟ କ୍ଲବ, ଖେଲକନାଳି କ୍ରିକେଟ କ୍ଲବ, ଆଜିର ଏଇ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଓଡ଼ିଶା ସରକାରର ପୂର୍ବତନ ମନ୍ତ୍ରୀ, ଜଣେ ଚାଷୀ ପୁଅ, ପଶ୍ଚିମ ଓଡ଼ିଶାର ଲଢୁଆ ନେତା ଶ୍ରୀଯୁକ୍ତ ସଂଜୀବ ସାହୁ ମହୋଦୟ ମୁଖ୍ୟ ଅତିଥି ଉପରେ ଆମେ ପାଇ ତାଙ୍କୁ ମୁଁ ବାମୁର ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏ କାର୍ଯ୍ୟକ୍ରମରେ ସମାଜସେବୀ ବଳରାମ ପ୍ରଧାନ, ସମାଜସେବୀ ସୁମନ୍ତ ସ୍ୱାଇଁ, ଆମର ବାମୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସଭାପତି ଅଶୋକ ସାହୁ, ପୂର୍ବତନ ୱାର୍ଡ ମେମ୍ବର ଶ୍ରୀନିବାସ ପ୍ରଧାନ, କିଶୋରନଗର ମଣ୍ଡଳ ଭାରତୀୟ ଜନତା ପାର୍ଟିର ଉପସଭାପତି ପ୍ରଫୁଲ୍ଲ ପ୍ରଧାନ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ସର୍ବୋପରି 3 ଦିନ ଧରି ଏ ଖେଳର ମଜା ନେଉଥିବା ଏ ବଂଶୀମୁଣ୍ଡା ଓ ବାମୁର ପଞ୍ଚାୟତର ଗ୍ରାମବାସୀର ସମସ୍ତ ଖେଳ ପ୍ରିୟ ବନ୍ଧୁଗଣ, ମୁଁ ବର୍ତ୍ତମାନ ମୋର ଆଉ ଆପଣମାନଙ୍କ ଭିତରେ ଯେ ମୁଖ୍ୟ ଅତିଥିଙ୍କଠୁ ଶୁଣିବାର ମୁଁ ଆଉ ବ୍ୟବଧାନ ରଖୁନାହିଁ। ମୁଁ ଖାଲି କହିବି, ଏ ଖେଳରେ ହାରଜିତ ବଡ଼ କଥା ନୁହେଁ। ଆଜି ଯିଏ ହାରିଛି କାଲି ସେ ଜିତିବ। ଆଜି ଆପଣ ଅଛନ୍ତି, କାଲି ସକାଳେ ଇଏ ପଛକୁ ଚାଲିଯିବେ, ସେ ଆଗକୁ ଚାଲିଯିବେ। ଭାଇଚାରାର ସମ୍ପର୍କ, ଆପଣ ଭିତରେ ସମ୍ପର୍କ ସବୁବେଳେ ଠିକ ରହିବ। ଖେଳରେ ହାରଜିତ ବଡ଼ କଥା ନାହିଁ। ଏତିକି କହି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ବନ୍ଦେ।
ଖେଳାଳି ଭାଇମାନେ ମଧ୍ୟ କିଛି ଜାଣିପାରିଥିବେ। ଏବେ ଆମର ମୁଖ୍ୟ ଅତିଥି ରୂପେ, ଆମର ଚିଫ୍ ଗେଷ୍ଟ ରୂପରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ସନ୍ଦୀପ କୁମାର ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ କିଛି କହିବେ ଆମ ଖେଳାଳି ଭାଇମାନଙ୍କୁ। Welcome sir.
ଆଜିର ଶୁଭ ସନ୍ଧ୍ୟାରେ ଏମ୍ଏମ୍ସିସି କ୍ରିକେଟ କ୍ଲବ ବଂଶୀମୁଣ୍ଡା ଆଜି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ତା ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। 17 ତାରିଖଠୁ ଆଜି ଅନ୍ତିମ ପର୍ଯ୍ୟାୟ, ଶେଷ ଦିନ, ଉଦଯାପନ ଦିବସ। ଏଥିରେ ଆଠଟି ଦଳ ଭାଗ ନେଇଥିଲେ ଏବଂ ଫାଇନାଲ ମ୍ୟାଚ୍କୁ ଠେଲକୋଣାଳି ଏବଂ ରାଇବାହାଳ ଆଜି ଏଠି ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ତେଣୁ ଆଜି ଏଇ ଯେଉଁ ଉଦଯାପନୀ ଉତ୍ସବର ଖେଳ ପରିସମାପ୍ତି ଘଟିସାରିଛି। ମଞ୍ଚାସୀନ ଏଠି ଅଛନ୍ତି ମୋ ସହିତ ମୋର ଡାହାଣ ପାର୍ଶ୍ୱରେ ଯିଏ ଥିବେ, ଯିଏ ବକ୍ତବ୍ୟ ରଖୁଥିଲେ, ଏ ଅଞ୍ଚଳର ଯୁବ ନେତା, ସର୍ବୋପରି ବାମୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସେଇ ପ୍ରଥମେ ବକ୍ତବ୍ୟ ରଖିଥିଲେ। ସେ କେହି ନୁହନ୍ତି, ଅନ୍ୟତମ ସମାଜସେବକ ଏବଂ ଯୁବ ନେତା ଆମର ବଳରାମ ବାବୁ ଏବଂ ଅଛନ୍ତି ଏଠି ପ୍ରଫୁଲ୍ଲ ବାବୁ ଏବଂ ଆମର ଯେଉଁ ବାବା କହନ୍ତି, ଆମର ୱାର୍ଡ଼ ମେମ୍ବର, ଅନ୍ୟତମ ନେତା ବାବା ମଧ୍ୟ ଅଛନ୍ତି, ଅଶୋକ ଅଛନ୍ତି ଯୁବ ନେତା, ଅନ୍ୟାନ୍ୟ ଅତିଥିବୃନ୍ଦ ଅଛନ୍ତି ବି। ବିଶେଷ କରି ଦୁଇଟି ଦଳର, ଉଭୟ ଦଳର କ୍ୟାପ୍ଟେନ୍ ବନ୍ଧୁମାନେ, ଟିମ୍ ମ୍ୟାନେଜର ବନ୍ଧୁମାନେ, ଉଭୟ ଦଳର ଖେଳାଳି ବନ୍ଧୁମାନେ ଏବଂ ଯେ ଖେଳକୁ ଯିଏ ଜଜମେଣ୍ଟ ଦେଉଥିଲେ ଏମ୍ପାୟାର ବନ୍ଧୁମାନେ ଏବଂ ଏଠି ଅନ୍ୟାନ୍ୟ ମଞ୍ଚାସୀନ ମା ଭଉଣୀମାନେ କୁହାଯିବ। ତେଣୁ ସେଠି ଏଇ ସଭା, ଛୋଟ ସଭା ମଧ୍ୟ କରାହେଉଛି, ସବୁ ଜାଗାରେ ହେଉଛି। କିନ୍ତୁ ଖେଳ ସରିଲା ପରେ, ଖେଳକୁ ଉପଭୋଗ କରିସାରିଲା ପରେ ଆଉ ଏଠି ସଭା ସମିତି ଆବଶ୍ୟକତା ନାହିଁ। ଦେଖୁଥିବେ, ଟିଭିରେ ଦେଖୁଥିବେ, ପେପରରେ ପଢ଼ୁଥିବେ। ତଥାପି ଆମେ ଓଡ଼ିଆ ଲୋକ, ଗାଁ ଗହଳିରେ ଯେତେବେଳେ କ୍ରୀଡ଼ାର ବିକାଶ ପାଇଁ ଆମେ ଲାଗିଛୁ, ସବୁ ସ୍ତରରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ ସ୍ତରରେ ଉଦ୍ୟମ ରହୁଛି। ତେଣୁ ଆମେ ବି ଆଦରି ନେଉଛନ୍ତି ଏ ଖେଳ। ପୂର୍ବରେ ଏ ଖେଳ ଥିଲା ଗୋଟେ ଧନୀ ପରିବାର ଭିତରେ ସୀମିତ ଥିଲା, ବନ୍ୟାର ପରିବାର ଭିତରେ ଗୋଟେ ସୀମିତ ଥିଲା। କିନ୍ତୁ ଏ ଯଦି ବିଦେଶୀ ଖେଳ ହେଲେ ମଧ୍ୟ ଏଭଳି ଏତେ ଆଦୃତ ଯେ ଆମର ସାରା ଦେଶରେ, ସାରା ବିଶ୍ୱରେ ପାଖାପାଖି 22ରୁ 23ଟି ଦେଶ ଖେଳରେ ସେ ନିଜକୁ ନିୟୋଜିତ କରିଛନ୍ତି। ତା ଭିତରୁ ଅନ୍ୟତମ ଭାରତ ଗୋଟେ ଦେଶ। ଗୋଟିଏ ଦେଶରେ ଆମେ ଆମର ପାରମ୍ପରିକ ଖେଳକୁ ଭୁଲି ଯାଇନା ଏ ବିଦେଶୀ ଖେଳକୁ ଏତେ ଆଦରି ନେଇଛନ୍ତି ଯେ ଆଗ ଯେଉଁ ଧନୀ ପରିବାର ଭିତରେ ଥିଲା, ସୀମିତ ଥିଲା, ଏବେ ତା ନୁହେଁ। ଏବେ ସାଧାରଣ ଗୋଟେ ଗାଁ ଗହଳ ଆମର ପିଲାଙ୍କ, ଛୋଟ ଛୋଟ ପିଲା ଯେଉଁମାନେ ଗାଈ ଚରୁଛନ୍ତି, ତାଙ୍କ ପାଖରେ ଖେଳ ବି ପହଞ୍ଚିଗଲାଣି। ତେଣୁ କେତେ ଆଦୃତ ହେଲାଣି। ତେଣୁ ପିଲାମାନେ ଯେ ପାଠ ପଢ଼ିଦେଲେ ଯେ ମଣିଷ ହେଇଯିବ ତା ନୁହେଁ ଯେ କ୍ରୀଡ଼ାରେ ବି କ୍ରୀଡ଼ା କ୍ଷେତ୍ରରେ ତୁମେ ଯଦି ଉତ୍କୃଷ୍ଟ ଲାଭ କରିପାରିଲ, ତାହେଲେ ବି ତମ ନିଜସ୍ୱ ପରିଚୟ ସୃଷ୍ଟି କରିପାରିବ, ସୁନାମ ଆଣିପାରିବ ବାପାମାନଙ୍କର, ସୁନାମ ଆଣିପାରିବ ଗୁରୁଜନଙ୍କର, ସୁନାମ ଆଣିପାରିବ ଅନୁଷ୍ଠାନର, ସୁନାମ ଆଣିପାରିବ ଦେଶ ଜାତି ଗଠନରେ ସହାୟକ ହେଇପାରିବ। ତେଣୁ ଖେଳ, ପାଠ ପଢ଼ିବା ସହିତ ଖେଳଟା ବି ନିହାତି ଆବଶ୍ୟକ ଦରକାର। ତେଣୁ ଖେଳରୁ ଆମେ ଅନ୍ତତଃ ଦୁଇଟି ତିନିଟି ଜିନିଷ ମିଳିଥାଏ। ଗୋଟିଏ ହେଉଛି ଭାଇଚାରା, ପ୍ରଥମ ହେଉଛି ଶୃଙ୍ଖଳା। ଦେଖିବ, ଶୃଙ୍ଖଳିତ ଭାବରେ ତମେ ଯେକୌଣସି କାର୍ଯ୍ୟ କର ୟା କରିବ, ତମେ ସେଥିରେ ସଫଳତା ହାସଲ କରିବ ସବୁ କ୍ଷେତ୍ରରେ। ତମେ ରାଜନୀତି କ୍ଷେତ୍ରରେ କୁହ, ସାମାଜିକ କ୍ଷେତ୍ରରେ କୁହ, ଅର୍ଥନୈତିକ କୁହ, ପାଠ ପଢ଼ାରେ କୁହ, ସାଠରେ କୁହ, ଚାଷରେ କୁହ, ବାସରେ କୁହ, ଯଦି ତମେ ଶୃଙ୍ଖଳିତ ଭାବରେ ତା ନିଶ୍ଚିତ ଦେଇ କାମ କରିତ, ନିଶ୍ଚୟ ସେ ତମେ ଏଟା ସଫଳତା ଲାଭ କରିବ, ସନ୍ଦେହ ନାହିଁ। ଆଉ ଆଜି ପିଲାମାନେ ଆଜି କିଏ ହାରିଛି କି ଜିତିବା ସମାନ। ଜଣେ ଖେଳାଳି ପାଖରେ ସବୁବେଳେ ଯଦି ତାର ଖେଳାଳି ଯଦି ସେ ଖେଳର ହେଉଛି ଧର୍ମ ହେଉଛି ଖେଳୁଆଡ଼ ମନୋଭାବ ରହିବା। ଆଜି ଯିଏ ଯଦି ହାରିଛି, ସେ କାଲିକି ବି ସେ ହାରିବା ଜାଗାରୁ ସେ ଜିତିବାର ସେ ସ୍ୱପ୍ନ ଦେଖିଥାଏ। ସେଇଥିପାଇଁ କୁହାଯାଏ, failure is the pillar of success. ମୁଁ ଆଉ ଛୋଟିଆ ଗୋଟେ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି। କଥା କହିଲେ ତ ବହୁତ ଅନେକ ଘଣ୍ଟା ଗୁଡ଼ା କହିବି, ମୁଁ ସିଆଡ଼େ ଯିବାର ନାହିଁ। ତୋର ସଭା ସମିତିରେ ଯେତେବେଳେ ହୁଏ, ମୋତେ ମନା କରାଯାଏ ଟିକେ କମ୍ କହିବେ ଟିକେ, ହେଲା। ଛୋଟ ଗପ କହିନା ମୋର ବେଶୀ ନାହିଁ, 2 ମିନିଟ୍ ଭିତରେ ସାରିଦେବି। ଆମ ଅଛି ଗୋଟେ ହେଉଛି ଫ୍ରାନ୍ସ, ଆଉ ଗୋଟେ ଇଂଲଣ୍ଡ। ଯେତେବେଳେ ଆମର ଦେଶର, ଆମ ପୃଥିବୀର ଯିଏ ବିଶ୍ୱ ଯୋଦ୍ଧା, ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଯାହାର ହିଷ୍ଟ୍ରି ଅଛି, ଯିଏ ହିଷ୍ଟ୍ରି ପଢ଼ିଥିବ, ୱାର୍ଲଡ ହିଷ୍ଟ୍ରି କି ଇଣ୍ଡିଆନ୍ ହିଷ୍ଟ୍ରି, ଅନେକ କଥା କହିଲେ ଅନେକ କଥା କହିବି, ଛାଡ଼, ଅସୁବିଧା ନାହିଁ, ସମୟ ନାହିଁ ମୋ ପାଖରେ ବି। ସନ୍ଧ୍ୟା ହେଲେ ମୁଁ କହିଥିଲି ମଧ୍ୟ ଆୟୋଜକ ବନ୍ଧୁମାନଙ୍କୁ, ଏ ବଳକୁ କହିଥିଲି ବୋଲି ମୁଁ ପହଞ୍ଚି ପାରିବିନି, ମୋର ଅନ୍ୟାନ୍ୟ ଆଜି ଅନ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି, ମୁଁ ଆସିଲା ଡେରି ହେବ, ତେଣୁ 4ଟା 4:30 ହେଇଯିବ, ତେଣୁ ପହଞ୍ଚି ପାରିବିନି। ତଥାପି ସମସ୍ତଙ୍କର ଆମ ଡ୍ରାଇଭର ଯେଉଁ ସେ ବହୁତ ସ୍ପିଡ଼ରେ ଆଣିଛି, ତେଣୁ ବାଟରେ ଏତେ କ୍ଷତିଘାତ ହେଲେ ମଧ୍ୟ ଆମେ ତଥାପି ଅଧା ଘଣ୍ଟା ବିଳମ୍ବ ହେଲା। ତେଣୁ ମୁଁ ସିଆଡ଼େ ଯାଉନାହିଁ। ମୁଁ ଆଉ ସମସ୍ତଙ୍କୁ, ଆୟୋଜକମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୁଁ ସ୍ୱାଗତ କରି ଅଭିନନ୍ଦନ କରି ମୋ ବକ୍ତବ୍ୟ ସାରି କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ।